ଏମର୍ଜେନ୍ସିରେ ସବୁ ଡକ୍ଟର ସମସ୍ତଙ୍କୁ ଆଟେଣ୍ଡ କରୁଛନ୍ତି।
ଓକେ।
11 ଜଣ ଏଇଠି ଆଡମିଟ୍ ହେଇଛନ୍ତି, 10 ଜଣ ମେଲ୍, ଜଣେ ଫିମେଲ୍।
ଆଚ୍ଛା।
ତା ଭିତରେ ଯାହା ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଲି, ତିନି ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି।
ତିନି ଜଣଙ୍କର ସାର୍ ଅବସ୍ଥା ସିରିୟସ୍ ଅଛି। ଓକେ।
ସିରିୟସ୍ ଅଛି, ବଟ୍ ସେମାନେ ଆଟେଣ୍ଡ କରୁଛନ୍ତି।
ଆଚ୍ଛା।
ସମସ୍ତଙ୍କୁ ପ୍ରାୟ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଛି।
ଆଚ୍ଛା।
ତ ଯାହା ହଉ ମାନେ ନିଶ୍ଚିତ
ସାର୍, ଦୁର୍ଘଟଣାର କାରଣ କ'ଣ?
ଯାହା ପାଇଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି କୁହୁଡ଼ି ଯୋଗୁଁ ହେଇଛି।
ଓକେ।
ସେ କୁହୁଡ଼ି ଯୋଗୁଁ ମାନେ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମ୍ନା ସାମ୍ନା ହେଇଛନ୍ତି। ଆଉ ବର୍ତ୍ତମାନ ସେମିତି କିଛି କାରଣ ଜଣାପଡ଼ୁନି।
ବସ୍‌ର ଫିଟ୍‌ନେସ୍ ଥିଲା କି?
ହଁ, ସବୁ ବସ୍ର ଫିଟନେସ୍, ଇନ୍ସୁରାନ୍ସ ସବୁ RTO ସ୍ପଟ୍ରେ ଅଛନ୍ତି, କଲେକ୍ଟର ସ୍ପଟ୍ରେ ଅଛନ୍ତି, ସେମାନେ ସବୁ।
ସାର୍, ଯେତିକି ଲୋକ ରହିବା କଥା ତାଠାରୁ ଅଧିକା ଲୋକ ଥିଲେ ବସ୍‌ରେ।
ସେସବୁ ଏବେ ତଦନ୍ତ ପରେ ଜଣାପଡ଼ିବ କି ସେମାନେ।
ସାର୍, ଯାଞ୍ଚ ହବ କି? ଦୁର୍ଘଟଣାର ଯାଞ୍ଚ କରାଯିବ କି?
ଆମର ଅଲରେଡି କ୍ରାଶ ଇନଭେଷ୍ଟିଗେସନ ଟିମ୍ ସେମାନେ ଯାଇଛନ୍ତି।
ଓକେ। ଆଚ୍ଛା।
ଏଡିସନାଲ କମିଶନର ରୋଡ ସେଫ୍ଟି ବର୍ତ୍ତମାନ ସ୍ପଟ୍ରେ ଅଛନ୍ତି। ସେମାନେ ସେ ସବୁ ଠିକ୍ ଅଛି।
ଟ୍ରକର କାଗଜପତ୍ର
ରାଜସ୍ଥାନର ଟ୍ରକ୍
ଯୋଉ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଏଥିପାଇଁ ପରିବହନ ବିଭାଗ କିଛି SOP ଜାରି କରିବେ କି? କିଛି ସତର୍କତାମୂଳକ ପଦକ୍ଷେପ ଏମିତି?
ଆମର ଅଲରେଡି କୁହୁଡ଼ି ପାଇଁ ଆମେ ସବୁ ଜାଗାରେ ସବୁ RTO ମାନଙ୍କୁ ଏବଂ ସବୁ ଜିଲ୍ଲାରେ, କେଉଁ ଜିଲ୍ଲାରେ କୁହୁଡ଼ି ପାଇଁ ଯଦି ସେମିତି ଦେଖିବାର ମାନେ ଭିଜିବିଲିଟି ପ୍ରୋବ୍ଲେମ୍ ହେଉଛି, ସେ ସର୍କୁଲେଟ୍ କରାହେଉଛି।
ହୁଁ। ଓକେ। ଆଚ୍ଛା।
ଏଇଟା ବି ମାନେ ସେତିକି ବିଶେଷ ମାନେ ସେ ରୋଡ଼ଟା ଟିକେ ବିଜି ରୋଡ଼।
ଆଚ୍ଛା।
ତ
ଆଉ ଟିକେ ବଢ଼ିବାର ଅଛି କି ସାର୍ ରୋଡ଼?
ବର୍ତ୍ତମାନ ଆମେ ଯାହା ମାନେ ବର୍ତ୍ତମାନର ଅସୁବିଧା ଅଛି, ସେଇଟାକୁ ଆମେ ଦେଖିବୁ।
ଓକେ।
ସାର୍, ଶୀତ ଦିନ କୁହୁଡ଼ି ହବ, କେତେ ସୁରକ୍ଷିତ କଟକ ପାରାଦୀପ ହଉ କି କଟକ ଚାନ୍ଦବାଲି ରୋଡ?
ଆମର SOP ଜାରି କରାହେଇଛି। ଆମେ ସବୁବେଳେ ମାନେ ପ୍ରତ୍ୟେକ ରାତିରେ ଟିଲ୍ ଅର୍ଲି ମର୍ଣ୍ଣିଂ ଯେପର୍ଯ୍ୟନ୍ତ କୁହୁଡ଼ି ରହୁଛି, RTO ମାନେ ତାଙ୍କର ଗାଡ଼ି ନେଇକି ଯାଉଛନ୍ତି।
ଓକେ, ସାର୍ଙ୍କୁ ଛାଡ଼। ପେସେଣ୍ଟ ଆସିଲେଣି।
ଯେ ବି ବେଆଇନ ପାର୍କିଂ ଅଛି, ସେସବୁ ହଟଉଛନ୍ତି।
ପେସେଣ୍ଟ ଆସିଲେଣି, ସାର୍ଙ୍କୁ ଛାଡ଼।
ଏଇଟା ଦୁଇଟା ମୋବାଇଲ ଗାଡ଼ି ଭିତରେ ହେଇଛି। ତ କ'ଣ ପାଇଁ ହେଇଛି, ସେଇଟା ତଦନ୍ତ ପରେ ଜଣା।
ଓକେ। ତଦନ୍ତ ଚାଲିବ। Okay, thank you sir, thank you.